କଟକରେ 48 ଘଣ୍ଟାରେ ତିନିଟି ହତ୍ୟାକାଣ୍ଡ କମିଶନରେଟ୍ ପୋଲିସର ନିଦକୁ ହଜାଇ ଦେଇଛି। କିଏ ଏବଂ କାହିଁକି ରାସ୍ତା ଉପରେ ଶୋଇଥିବା ନିରୀହ ଲୋକଙ୍କୁ ହତ୍ୟା କରୁଛି, ତାର ଟେର୍ ପାଇପାରି ନାହିଁ ପୋଲିସ। ମୃତକ ତିନି ଜଣଙ୍କ ମଧ୍ୟରୁ ପୋଲିସ ଜଣଙ୍କର ପରିଚୟ ପାଇଛି, ଅନ୍ୟ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ପରିଚୟ ଚିହ୍ନଟ ହୋଇପାରି ନାହିଁ। ଏଭଳି ସ୍ଥିତିରେ ଫୁଟପାଥରେ ଶୋଇଥିବା ଲୋକଙ୍କୁ ସଚେତନ କରାଇବା ସହିତ ପୋଲିସ ସହରରେ ସାରା ରାତି ପାଟ୍ରୋଲିଂ କରୁଛି। ପୋଲିସ ସନ୍ଦେହ କରୁଛି, ତିନିଟି ଯାକ ହତ୍ୟାକାଣ୍ଡରେ ଜଣେ ଅଭିଯୁକ୍ତ ଏବଂ ସମାନ ମାରଣାସ୍ତ୍ରର ବ୍ୟବହାର କରାଯାଇଛି।
48 ଘଣ୍ଟାରେ ତିନି ତିନିଟି ହତ୍ୟାକାଣ୍ଡ କଟକ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସ ଡିସିପିଙ୍କ ନେତୃତ୍ୱରେ ଏକ ବୈଠକ ଡାକି ସବୁ ଥାନା ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଏରିଆରେ ବୁଲନ୍ତୁ ଏବଂ ଯେଉଁ ନିରାଶ୍ରୟମାନେ ବିଭିନ୍ନ ସ୍ଥାନରେ ଶୋଉଛନ୍ତି ତାଙ୍କୁ ଆଲର୍ଟ କରାଯାଉ, ସେମାନେ ଶୋଇବା ସମୟରେ ମଧ୍ୟ ଆଲର୍ଟ।
ସହରର ସାହି ଗଳିରେ ପଇଁତରା ମାରୁଛି ପୋଲିସ। ରାତି ଅଧରେ ଚାଲିଛି ପାଟ୍ରୋଲିଂ। ଫୁଟପାଥରେ ଶୋଇଥିବା ଲୋକଙ୍କୁ ପଚରା ଉଚୁରା କରାଯାଉଛି। ସେମାନେ କିଏ, କ'ଣ କରନ୍ତି ଆଉ କେଉଁଠୁ ଆସିଛନ୍ତି, ପାଖରେ ଶୋଇଥିବା ଲୋକଙ୍କୁ ଚିହ୍ନିଛନ୍ତି କି ନାହିଁ, ଜଣ ଜଣ କରି ସମସ୍ତଙ୍କୁ ପଚରା ଉଚୁରା କରୁଛି ପୋଲିସ।
ମଙ୍ଗଳାବାଗ ଏରିଆଟା ହେଉଛି ଗୋଟେ ଫ୍ଲୋଟିଂ ଏରିଆ। ଏଠି ରାତିରେ ବି ଲୋକ ଯିବା ଆସିବା କରନ୍ତି। ମେଡ଼ିକାଲ ଅଛି, ମେଡ଼ିକାଲ ପାଇଁ ସବୁବେଳେ ଲୋକ ଏଠି ଚଳଚଞ୍ଚଳ ରୁହନ୍ତି। ତଥାପି ତା ଭିତରେ ବି ପୋଲିସକୁ ଖୋଜିକି ବାହାର କରିବାକୁ ପଡ଼ିବ ଯେ ଏଇଭଳି ମେଣ୍ଟାଲିଟି ନେଇ ଲୋକ କିଏ ଏଇ ବୁଲୁଛି। ସେଇଟା ଆମର ନିଶ୍ଚିତ, ଆମେ ସେଇଟାକୁ ସର୍ଚ୍ଚରେ ବେଶୀ ପ୍ରାଧାନ୍ୟ ଦେଉଛୁ।
ପୋଲିସର ଫୋକସରେ ରହିଛନ୍ତି ଏକୁଟିଆ ଶୋଇଥିବା ବ୍ୟକ୍ତି। ପୋଲ ଉପରେ, ରାସ୍ତା କଡ଼ରେ ଏବଂ ପୂଜା ମଣ୍ଡପ ବାରଣ୍ଡାରେ ଶୋଇଥିବା ଏଭଳି ଶହ ଶହ ଲୋକଙ୍କୁ ଆଲର୍ଟ କରିଛି ପୋଲିସ। କଟକରେ 48 ଘଣ୍ଟା ମଧ୍ୟରେ ଘଟିଥିବା ତିନି ତିନିଟି ହତ୍ୟାକାଣ୍ଡ ନେଇ ସେମାନଙ୍କୁ ସଚେତନ କରାଯାଉଛି। ଖାଲି ସେତିକି ନୁହେଁ, ପୋଲିସ ସ୍କାନରରେ ରହିଛନ୍ତି ବିଳମ୍ବିତ ରାତିରେ ଯା ଆସ କରୁଥିବା ଯାତ୍ରୀ।
ଅନେକ ଲୋକ ମଧ୍ୟ ନାହିଁ ସେମାନଙ୍କର ଘର ଏବଂ ସେମାନେ ବାହାରେ ଶୋଉଛନ୍ତି, ତାଙ୍କର କୌଣସି ପ୍ରକାର ଜାଗା ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ତେଣୁ ଯେହେତୁ ସେଇ ପ୍ରକାର ଯେଉଁ ଆକ୍ରମଣ କରୁଛି ଯେଉଁ ଲୋକଟି, ସେ ଏଇ ପ୍ରକାର ଲୋକମାନଙ୍କୁ ହିଁ ଆକ୍ରମଣ କରୁଛି ଯେଉଁମାନେ ଶୋଇଛନ୍ତି ବାହାରେ, ଯାହାର ଘର ନାହିଁ। ତେଣୁ ଆମେ ସେଇଥିଲାଗି ଆଜି ଆଲର୍ଟ ଅଛୁ ଯେ ଯେଉଁ ଜାଗାରେ ଶୋଉଛନ୍ତି ସେ ଜାଗାରେ ପୁଲିସ ପ୍ରେଜେନ୍ସ ଦିଆଯାଇଛି। ଆଉ ଯେଉଁ ପର୍ଯ୍ୟନ୍ତ ସେ ହତ୍ୟାକାରୀ ବା ଆତତାୟୀ ଧରା ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଆମର ଏଇ ପ୍ରକାର ଅଭିଯାନ ଜାରି ରହିବ।
ସହରରେ ବୁଲୁଛି ସାଇକୋ କିଲର। ପଥର ଛେଚୁଛି, ତଣ୍ଟି କାଟୁଛି। କଟକରେ ଘଟିଥିବା ତିନୋଟି ଯାକ ହତ୍ୟାକାଣ୍ଡରେ ଜଣକର ସମ୍ପୃକ୍ତି ଥିବା ଏବଂ ସମାନ ଧରଣର ମାରଣାସ୍ତ୍ର ବ୍ୟବହାର କରାଯାଇଥିବା ସନ୍ଦେହ କରୁଛି ପୋଲିସ। ମୃତକ ତିନି ଜଣ ଯାକ ନିରାଶ୍ରୟ ଏବଂ ହତ୍ୟାକାଣ୍ଡ ମଧ୍ୟ ସମାନ ଧରଣର। ତଣ୍ଟି କଟାଯାଇଛି, ପଥର ଛେଚା ଯାଇଛି। ତେବେ ଏସବୁ ହତ୍ୟାକାଣ୍ଡ କିଏ କରିଛି ଏବଂ କାହିଁକି କରିଛି, ତାହା ଏଯାଏଁ ଅସ୍ପଷ୍ଟ ରହିଛି।
କିଏ ମାର ପିଟିକି ମାରୁଛି?
କିଏ ମାରିଛି ବାବୁ, আমরা তো দেখি নাই আর।
ଡର ଲାଗୁଛି, ଡର ଲାଗୁଛି ଶୋଇବାକୁ ଏଠି?
ଡର ହୁଏ ବାବୁ, আমরা ବି ଖଟି ଖଟିକି ହାଲିଆ ହେଇକି ଆଇଲୁ। ଭାତକୁ ମୁଠା ଖାଇଦେଲୁ, ଖାଇଦେଇକି ବାବୁ କୁଆଡ଼େ ଗଲେ ଶୋଇ ପଡ଼ିଲୁ। ଶୋଇଲା ମାନେ ତ ସାର୍ ମଲା, আমরা କିଛି ଜାଣ ନାହିଁ। ଖଟି ଖଟିକି ଆଉଛନ୍ତି ନା ସାର୍, ଶୋଇ ପଡ଼ିଲୁ, କାହାର କେତେବେଳେ କ'ଣ ହେଲା ସେଇଟା ବାବୁ ଆମେ କହୁଛୁ।
ଡର ଲାଗୁଛି ଶୋଇବା ପାଇଁ? ଶୋଇବାକୁ ଡର ଲାଗୁଛି?
ଡର ଲାଗିବନି ଆଜ୍ଞା?
ଉପାୟ ନାହିଁ।
କ'ଣ କରିବା ଆଜ୍ଞା? ବାହାରେ ଆସି ଖଟୁଛୁ କରୁଛୁ, ତାର ବି ଶୋଇବା ବାଧ୍ୟ ହେଉଛି, ଆଉ କ'ଣ କରିବୁ?
ସବୁଦିନ ବି ଦୁର୍ଗା ଘରେ ଡ୍ୟୁଟି କରେ।
ଆଚ୍ଛା, ପୋଲିସ?
ତ ହଁ, ପୋଲିସ ବି ଥିଲେ।
ଆଚ୍ଛା।
ତ ନାଇଁ ସାର୍।
ଚିତ୍କାର ଶୁଭିନି? ପାଟିତୁଣ୍ଡ?
ହଁ, ପାଟିତୁଣ୍ଡ ନା କିଛି ସେମିତି କିଛି ସାଉଣ୍ଡ ବି ଆସିନି, ଆମେ କିଛି ଜାଣିନୁ ବି।
ପୋଲିସର ସୂଚନା ଅନୁସାରେ ଏହା ଜଣେ ସାଇକୋ କିଲରର କାମ ହୋଇପାରେ। ତେବେ ହତ୍ୟାକାରୀ ଏହା ମଧ୍ୟ ଜାଣିଛି ଯେ ସେ ଯାହାକୁ ଆକ୍ରମଣ କରୁଛି ସେ ସମ୍ପର୍କରେ ହତ୍ୟାର ଶିକାର ବ୍ୟକ୍ତି ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ ହଠାତ୍ ପ୍ରତି ଆକ୍ରମଣର ସମ୍ଭାବନା କମ୍। ଏଭଳି ହତ୍ୟାକାରୀକୁ ଧରିବା ଏବେ ପୋଲିସ ପାଇଁ ମୁଣ୍ଡବ୍ୟଥା ପାଲଟିଛି। କଟକରୁ ଦୀପେଶ ମହାପାତ୍ର ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।